ବାଂଲାଦେଶ ପରିସ୍ଥିତି ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ବିଦେଶ ମନ୍ତ୍ରୀ କହିଲେ, ଶେଖ ହସିନାଙ୍କୁ ନେଇ ହୋଇନି କୌଣସି ନିଷ୍ପତ୍ତି। ବାଂଲା ସୀମାରେ ନାହିଁ ଟେନସନ। କେଉଁଠି ରହିବେ ହସିନା, ଭାରତରେ ନା ବ୍ରିଟେନ ଯିବେ ତା ଉପରେ ନଜର। ବାଂଲାରେ ଏବେ ବି ଅସ୍ଥିରତା ଜାରି। ଅନ୍ତରୀଣ ସରକାର ଗଠନ ପାଇଁ ସେନାର ପ୍ରସ୍ତୁତି। ନୋବେଲ ବିଜେତା ମହମ୍ମଦ ୟୁନିସ୍ ହୋଇପାରନ୍ତି ମୁଖ୍ୟ ଉପଦେଷ୍ଟା। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ମାରାଥନ ରେଡ୍ ପରେ କଟକ ଓବିସିସି ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କୁ ଗିରଫ କଲା ଭିଜିଲାନ୍ସ। 1 କୋଟି 62 ଲକ୍ଷ ଟଙ୍କାର ନଗଦ ଜମା, 74 ଲକ୍ଷର ବୀମା ରାଶି ଓ କେଜିଏ ସୁନା ଅଳଙ୍କାର ଜବତ। 5 ଜିଲ୍ଲାରେ 45 ପ୍ଲଟ୍, ଏକକାଳୀନ 12ଟି ସ୍ଥାନରେ ଚାଲିଥିଲା ରେଡ୍। ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱାରା ଗଠିତ ହୋଇଛି ଟିମ୍। ତେବେ ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ସୁପ୍ରିମୋଙ୍କୁ ଦେବେ ରିପୋର୍ଟ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହିତ ଲଢ଼େଇ, ଜିତିଲେ ପଦକ ପକ୍କା। ଏପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା। ଏବଂ ବଲାଙ୍ଗୀରରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 8 ତାରିଖ ରବିବାର ଲଗ୍ନ ସ୍ଥିର। ଦିନ 9 ଘଣ୍ଟା 35 ମିନିଟ୍ରୁ 10ଟା 7 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ।